ଆଜି ରଙ୍ଗର ପର୍ବ ହୋଲି। ଗାଁରୁ ସହର ସବୁଠି ଆନନ୍ଦ ଏବଂ ଉତ୍ସବର ମାହୋଲ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ହୋଲିରେ ହୋଲି। ଆଜି ରଙ୍ଗର ପର୍ବ ହୋଲି, ଉତ୍ସବର ମାହୋଲ ସବୁଠି ଦେଖିବାକୁ ମିଳୁଛି। ଗାଁ ହଉ କି ସହର, ରଙ୍ଗର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇପଡ଼ିଛନ୍ତି। ହୋଲିକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଦେଖିବାକୁ ମିଳୁଛି। ପରିବାର, ବନ୍ଧୁ, ପ୍ରିୟଜନଙ୍କୁ ନେଇ ରଙ୍ଗ ଖେଳରେ ସମସ୍ତେ ମସଗୁଲ ଅଛନ୍ତି। ପରସ୍ପରକୁ ରଙ୍ଗ ଲଗାଇ ପର୍ବକୁ ପାଳନ କରୁଛନ୍ତି। ଅବିର ରଙ୍ଗରେ ରଙ୍ଗେଇ ହୋଇ ଘରେ ଘରେ ଜମିଛି ରଙ୍ଗର ଆସର। ଲୋକଙ୍କ ମଧ୍ୟରେ ବିଶେଷ କରି ଅର୍ଗାନିକ ରଙ୍ଗର ଚାହିଦା ଦେଖିବାକୁ ମିଳୁଛି। ମିଠା ଖୁଆଇ ପରସ୍ପରକୁ ହୋଲିର ଶୁଭେଚ୍ଛା ବି ଜଣାଉଛନ୍ତି। ତା ସହିତ ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ମୁଖା ଏବଂ ଟୋପି ପିନ୍ଧି ରଙ୍ଗର ପର୍ବର ମଜା ଉଠାଉଛନ୍ତି। ତେବେ ଚାଲନ୍ତୁ ନା ବିଭିନ୍ନ ସ୍ଥାନକୁ ଯିବା ଏବଂ ସେଠି ରଙ୍ଗର ପର୍ବ ହୋଲିର କେମିତି ସେଲିବ୍ରେସନ ଚାଲିଛି ଦେଖିବା। ଆମେ ରାଜଧାନୀ ଭୁବନେଶ୍ୱର ସିଧାସଳଖ ଯିବା ଏବଂ ସିଧାସଳଖ ଚାଲନ୍ତୁ ଯିବା ଆନନ୍ଦପୁରକୁ। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ବି ଯୋଡ଼ି ହୋଇଛନ୍ତି। ରଙ୍ଗରେ ରଙ୍ଗରେ ସେମାନେ ବି ପୁରା ରଙ୍ଗୀନ ଲାଗୁଛନ୍ତି। ସ୍ନିଗ୍ଧ, ମୁଁ ଆପଣଙ୍କ ପାଖକୁ ଆଗେ ଆସିବି। ରଙ୍ଗର ପର୍ବ ହୋଲିର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବୋଧେ ରାଜଧାନୀରେ ଆଜି ପୁରା ପରିବେଶ ରଙ୍ଗୀନ ହୋଇପଡ଼ିଛି, ଆପଣଙ୍କ ମୁହଁରୁ ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣଙ୍କୁ ହୋଲିରେ ଶୁଭେଚ୍ଛା ଜଣେଇବି ଏବଂ ପରବର୍ତ୍ତୀ ସମୟରେ ରାଜଧାନୀବାସୀଙ୍କୁ ମଧ୍ୟ ହୋଲିରେ ଶୁଭେଚ୍ଛା ଜଣେଇବି। କିନ୍ତୁ ଯେତେବେଳେ ଗାଁରୁ ସହର ସବୁଠି ହୋଲିର ମାହୋଲ ଦେଖିବାକୁ ମିଳିଛି, ଆଜି ରାଜଧାନୀର ଯେଉଁ ଆପଣ ଜାଣିଥିବେ ଫରେଷ୍ଟ ପାର୍କ ଯେଉଁ ରହିଛି, ମର୍ଣ୍ଣିଂ ଆସୋସିଏସନ ପକ୍ଷରୁ ଯେଉଁଭଳି ଭାବରେ ଏକ ହୋଲିର ମାହୋଲ ରହିଛି, ସମସ୍ତେ ଉଭୟ ଉଭୟଙ୍କୁ ହୋଲିରେ ରଙ୍ଗ ଲଗାଉଛନ୍ତି, ମିଠା ଖୁଆଇଛନ୍ତି ଏବଂ ଗୀତ ନାଚରେ ଝୁମୁଛନ୍ତି। ଏ ନେଇକି ଆମେ ଯେଉଁ ଚିତ୍ର ମୁଁ ଦେଖିବାକୁ ଚାହିଁବି, କେଉଁଭଳି ଭାବରେ ମାହୋଲ, ଆପଣ ଏ ମାହୋଲରୁ ଜାଣିପାରୁଥିବେ ଯେ ଆଜିର ଏ ମାହୋଲରୁ କେମିତି ସମସ୍ତେ ସେଲିବ୍ରେସନ କରୁଛନ୍ତି, କେମିତି ଉଭୟ ଉଭୟଙ୍କୁ ରଙ୍ଗ ଲଗାଉଛନ୍ତି। ମ୍ୟାଡ଼ାମ, ଆଜି ହେଉଛି ହୋଲି, ଆଜି ହୋଲିର ଆପଣମାନେ ଦେଖିବାକୁ ମିଳିଛି ସମସ୍ତେ।
Happy Holi to everyone.
ଆପଣ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି ସବୁ କାମ ସାରିକି ଯେ ଆପଣ ଆଜି ରଙ୍ଗର ପର୍ବ ହୋଲିକୁ ସେଲିବ୍ରେସନ।
ହ୍ୟାପି ହୋଲି। ଆମେ ସମସ୍ତେ ଜୁମ୍ବା ଗ୍ରୁପ୍ର ଫରେଷ୍ଟ ପାର୍କ, ଆଉ ଏସବୁ ଆମର ଲିଲି ମ୍ୟାଡ଼ାମ୍ ଦ୍ୱାରା ହେଉଛି, ଆଉ ଆମର ଅମିତ ସାର୍ ହେଉଛନ୍ତି ଡ୍ୟାନ୍ସ ଇଏର, ତ ଆମେ ବହୁତ ଖୁସି ଅଛୁ।
ଆଜି କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? କାହିଁକି ନା ବହୁତ ନାଚିଛନ୍ତି ଆପଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାଚିଛନ୍ତି।
ମୁଁ ବହୁତ ଖୁସି ଅଛି। ହୋଲିର ପର୍ବ ରଙ୍ଗର ପର୍ବ। ଆମେ ମନ ଭିତରେ ଯାହା ଥିବା ସବୁ ମନମାଳିନ୍ୟକୁ ଭୁଲିକି ଆମେ ଏଇ ରଙ୍ଗର ପର୍ବକୁ ଏନ୍ଜୟ କରିବା ଦରକାର।
ଆପଣ ସବୁଠି ଦେଖିବାକୁ ମିଳନ୍ତି, ଆଜି ବି ଫରେଷ୍ଟ ପାର୍କ ଅଞ୍ଚଳରେ ଆପଣ ଆଜି ଆସୁଛନ୍ତି ନା?
ବହୁତ ଖୁସିର କଥା କି ମୁଁ ଫରେଷ୍ଟ ପାର୍କ ଯେଉଁ ମର୍ଣ୍ଣିଂ ୱାକ୍ ଆସୋସିଏସନ୍ ଅଛି, ମୁଁ ସେଥିରେ ଆଡ଼ଭାଇଜର ଅଛି। ପ୍ରଥମେ ତ ବସନ୍ତ, ବସନ୍ତରେ ଫଗୁଣ, ଫଗୁଣରେ ଢେର ସାରା ଅବିର ନେଇକି ଆସିଛି। ମନ ଭିତରେ ଯେତେ ବି କ୍ଷୋଭ ଅଛି, ଦୁଃଖ ଅଛି, ତାକୁ ଭୁଲେଇ ଦେଇ ଆମେମାନେ ସମସ୍ତେ ରଙ୍ଗାୟିତ ହେଇଛୁ। ଭଗବାନ ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତୁ। ମୁଁ ଏ ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଅପିଲ କରିବି ସମସ୍ତଙ୍କୁ, ସମସ୍ତେ ହର୍ବାଲ ହୋଲି ର ରଙ୍ଗ ୟୁଜ୍ କରନ୍ତୁ ଏବଂ ସହଯୋଗ ଏବଂ ଦୁଃଖରେ ପଡ଼ିଥିବା ବ୍ୟକ୍ତିବିଶେଷ ତାକୁ ସମସ୍ତେ ସମର୍ଥନ କରନ୍ତୁ। ପ୍ରକୃତ ଖୁସି ସେଇଠୁ ପାଇବ।
ଆଜ୍ଞା, ସବୁଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଜି ହୋଲିର ମାହୋଲ ଦେଖିବାକୁ ମିଳିଛି ଯେ ଆପଣ ଆଜି ମଧ୍ୟ ଆସିଛନ୍ତି, ଏଠି ମଧ୍ୟ ହୋଲି ଖେଳୁଛନ୍ତି, କ'ଣ କହିବେ ଲୋକମାନଙ୍କୁ, କ'ଣ ସତର୍କତା ଜଣେଇବେ?
ଟାଇମ୍ ନାହିଁ ବର୍ତ୍ତମାନ। ହାପି ହୋଲି। ବର୍ତ୍ତମାନ ଲୋକଙ୍କ ପାଖକୁ ମାଡ଼ି ଚାଲ, ହୋପି ହାଲି ହୋପି ହାଲି ଖେଳି ଚାଲ।
ଆପଣ କ'ଣ କହିବେ ଯେ ଆଜି ହୋଲି, ଆପଣ ସମସ୍ତେ ଆଜି ବହୁତ ମଜଲିସ କରୁଛନ୍ତି, ଗୀତ ନାଚରେ?
ଆଜି ସମସ୍ତେ ଖେଳିବା, ସମସ୍ତେ ପୁରା ଜମେଇକି ଖେଳିବା, ଗୀତର ତାଳେ ତାଳେ ନାଚିବା, ଗୀତ ଗାଇବା ଏବଂ ମସ୍ତି କରିବା। ହାପି ହୋଲି।
ବିଲକୁଲ ସ୍ନିଗ୍ଧ, ବହୁତ ସୁନ୍ଦର ଭାବରେ ହୋଲିକୁ ସେଲିବ୍ରେଟ୍ କରାଯାଉଛି ଏବଂ ଆପଣଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଉଛି ଆପଣଙ୍କ ସହିତ ଯାଇକି ସେଠି ହୋଲିର ମାହୋଲରେ ରଙ୍ଗୀନ ହେଇଯିବାକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ, ଏ ସୁନ୍ଦର ଆଲୋଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏହି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସେ।